ହାପି ରକ୍ଷାବନ୍ଧନ ପ୍ରିୟ ଦର୍ଶକ ବନ୍ଧୁ। ଆପଣମାନେ ଜାଣିଥିବେ ଆଜି ଆମର ରକ୍ଷାବନ୍ଧନ, ଯିଏକି ଦେଶରେ ବହୁତ ବଡ଼ ପର୍ବ। ସମସ୍ତଙ୍କ ମନରେ ଖୁସି ଥାଏ, କାହିଁକିନା ବହୁତ ଖୁସି ଥାଏ ଭଉଣୀମାନଙ୍କ ମନରେ। ଏଇଟା କହିବାକୁ ଗଲେ ଭାଇ ଭଉଣୀଙ୍କର ବେଶୀ ବଡ଼ ପର୍ବ। କିନ୍ତୁ ଆମେ ସମସ୍ତେ ମିଳିମିଶି ରକ୍ଷାବନ୍ଧନକୁ ପାଳନ କରୁ, କାହିଁକିନା ଏଇଟା ରକ୍ଷାବନ୍ଧନ, ଯିଏ ଯାହାକୁ ରକ୍ଷା କରିପାରିବ ଯିଏ ଭାବେ, ସେଥିପାଇଁ ସିଏ ତା ହାତରେ ରାକ୍ଷୀ ବାନ୍ଧେ। କିନ୍ତୁ ଆପଣମାନଙ୍କୁ ମୁଁ ବା ଆଉ କ'ଣ କହିବି? ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଭଲରେ ରଖନ୍ତୁ ଏବଂ ଘଣ୍ଟ ଘୋଡ଼େଇ ରଖନ୍ତୁ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଆଜି ଆମେ କଥା ହେବା ବେପାର ଭଲ ନା ଚାକିରି ଭଲ? କାହିଁକିନା ଆପଣମାନେ ଜାଣିଥିବେ, ଆଜିକାଲି ଆମର ବହୁତ ବେକାରୀ ସମସ୍ୟା ବଢ଼ିଗଲାଣି। ଲୋକମାନେ ଚାହୁଁଛନ୍ତି ସଦାବେଳେ ପାଇଁ ଚାକିରି କରିବୁ, କ'ଣ କ'ଣ ଚାକିରି କରିବୁ, ଆଉ ବେପାର କଲେ କ'ଣ କେମିତି କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ସଜେସନ୍ ଦେବି। ଦେଖିବା, ଆଜି ଆଗେ ପ୍ରଥମେ କଥା ହେବା ଚାକିରିରେ କ'ଣ କ'ଣ କରିବାକୁ ପଡ଼େ, ଚାକିରି କେମିତି ଭଲ କି ଖରାପ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଆମର ମିଡ଼ିୟମ୍ ଧରଣର ଲୋକମାନେ ଯାହାକି ଚାକିରି ବେଶୀ ଖୋଜନ୍ତି। ବଡ଼ ଲୋକମାନେ ତ ଚାକିରି ଖୋଜନ୍ତିନି, କାହିଁକିନା ସେମାନଙ୍କ ପାଖରେ ପଇସା ଥାଏ, ସେମାନେ ବିଜନେସ୍ କରନ୍ତି। ବିଜନେସ୍ ଅପେକ୍ଷା ଚାକିରିରେ ସେମାନଙ୍କୁ ବେଶୀ ପଇସା ମିଳେ ନାହିଁ। ଯାହା ଚାକିରି ଖୋଜନ୍ତି ମଧ୍ୟମ ଧରଣର ଲୋକମାନେ। ଏବଂ ଖାସ୍ କରି ଆଜିକାଲି ବେଶୀ ଟଙ୍କା ଦରକାର ବେଶୀ ବଡ଼ ପାଠ ପଢ଼ିବା ପାଇଁ, ଏମ୍ଟେକ୍, ବିଟେକ୍ ସବୁକିଛି। କିନ୍ତୁ ମଧ୍ୟମ ଧରଣର ଲୋକମାନେ ଏତେ ବାଟ ପଢ଼ିପାରନ୍ତିନି, ସେଇ ମେଟ୍ରିକ୍, +2, +3, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ନ୍ତି। କିନ୍ତୁ ତାପରେ ଚାକିରି ପାଇଁ ଖୋଜି ବୁଲନ୍ତି। କିନ୍ତୁ ଚାକିରି ମିଳିବା ଆଜିକାଲି ବହୁତ କଷ୍ଟ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ପ୍ରାଇଭେଟ୍ ସର୍ଭିସ୍ ବି ମିଳିବା ବହୁତ କଷ୍ଟ। ଆପଣମାନେ ଜାଣିଥିବେ, ନ ଜାଣିଥିବେ, ମୁଁ ଆପଣମାନଙ୍କୁ କହୁଛି, କାହିଁକିନା ମୁଁ ସର୍ଭିସ୍ ଏତେ ବର୍ଷ ହେଲା କଲିଣି, 2007ରୁ ଆସିକି 2023 ହେଲାଣି। କିନ୍ତୁ ସର୍ଭିସରେ ବହୁତ ବାଧାବିଘ୍ନ ଆସେ ଏବଂ ଆପଣମାନଙ୍କୁ ବହୁତ ସର୍ଭିସ୍, ଯେତେ ବଡ଼ ଚାକିରି କରନ୍ତୁ ନା କାହିଁକି, ଉପର ଅଫିସରମାନେ କେତେବେଳେ କ'ଣ ରାଗି କରି ପଦେ ପଦେ କହିଦିଅନ୍ତି। ସେସବୁ ସହିକି ଆମକୁ ଯେଉଁଟା ଆମ ଆତ୍ମାକୁ ବାଧେ, ତଥାପି ଆମେମାନେ ଚାକିରି କରିବାକୁ ପଡ଼େ। କିନ୍ତୁ ଚାକିରିରେ ହେଲା ଆପଣମାନେ ମିଡ଼ିୟମ୍ ଧରଣର ଚାକିରି କଲେ କ'ଣ କରିବେ? ଡ୍ରାଇଭର, ସିକ୍ୟୁରିଟି, କେଉଁ ହୋଟେଲରେ କାମ କରିବେ, ନହେଲେ କେଉଁଠି ସୁନା ଦୋକାନରେ କାମ କରିବେ, ନହେଲେ ଆପଣମାନେ କେଉଁ କମ୍ପାନୀରେ କାମ କରିବେ, ଯାହାକି ଦରମା 10-12 ହଜାର, 15,000 ଭିତରେ ରହିଥାଏ, ସେଇଠି ଆପଣମାନେ କାମ କରିବେ। କିନ୍ତୁ ଆପଣମାନେ କ'ଣ କରିବେ? ଧୀରେ ଧୀରେ ଆପଣମାନଙ୍କୁ ସେ ପଇସା କମଉଥିବେ, ଖର୍ଚ୍ଚ ହେଉଥିବ। ଯେଉଁ ଅନୁସାରେ ଦୁନିଆ ବଢ଼ୁଥିବ, ସେଇ ଅନୁସାରେ ଆମର ସବୁକିଛି ଦରମା ବଢ଼ୁଥିବ, ରେଟ୍ ବଢ଼ୁଥିବ, ଚଳିବା ଆମକୁ ଅସମ୍ଭବ ହେଇଯାଏ। ଆମେ ପଇସା ରଖିବା କ'ଣ ନା ଉନ୍ନତି କରିପାରିବା କ'ଣ? କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଚାକିରି କଥା ତ ଆପଣମାନଙ୍କୁ ଯାହା ବି ହେଲେ ଟିକେ ଟିକେ ମାଲୁମ ଥିବ, ମୁଁ କହିଦେଲି ଯେତିକି। ବିଜନେସ୍ କଥା ଟିକେ ଆମେ କଥା ହେବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମେ ପାଠ ପଢ଼ା ସାରିଛନ୍ତି, ଆପଣମାନଙ୍କ ମୁଣ୍ଡରେ ଟେନସନ୍ ନଥିବ କିଛି। ଆପଣମାନେ କରିବା ପୂର୍ବରୁ ଭାବନ୍ତୁ, ଚାକିରିକି ଖୋଜନ୍ତୁନି, କିନ୍ତୁ ବିଜନେସ୍ଟିଏ ଷ୍ଟାର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ବିଜନେସ୍ ଉପରେ ଆଗକୁ ଆଇଡ଼ିଆ ଦେବି, କେମିତି କ'ଣ କରିବେ। ମୁଁ ଏ ଫାଲତୁ ଫାଲତୁ ବିଜନେସ୍ ଆଇଡ଼ିଆ ଦେବି ନାହିଁ କି ଅନଲାଇନ୍ରେ ଏଇଟା କର, ସେଇଟା କର, ଯାହାକି ଆପଣମାନଙ୍କର ପଇସା ଲସ୍ ଯିବ ଆପଣମାନେ ସେଇସବୁ କଲେ। କିନ୍ତୁ ମୁଁ ଆପଣମାନଙ୍କୁ ନିଜ ଏରିଆରେ, ନିଜ ଘରେ କ'ଣ କେମିତି ବିଜନେସ୍ କଲେ ଉନ୍ନତି ପାଇବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। କାହିଁକିନା ମୁଁ ଚାକିରି ସହିତ ବିଜନେସ୍ କରୁଛି। ବିଜନେସ୍ କରିବା ସହିତ ମୁଁ ଆଗକୁ ଆହୁରି ବଡ଼ ବିଜନେସ୍ ଗୋଟେ କରିବି ଭାବିଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଭିଡ଼ିଓ ପଡ଼ିବ, ଆପଣମାନେ ଜାଣିପାରିବେ। କିନ୍ତୁ ମୁଁ ଆଗକୁ ଆପଣମାନଙ୍କୁ ବିଜନେସ୍ କଥା କହିବି। ବିଜନେସ୍ରେ ଗୋଟିଏ ଜିନିଷ ଲାଭ କ'ଣ? ବିଜନେସ୍ରେ ଆପଣଙ୍କର ଧୀରେ ଧୀରେ ପଇସା ଆସେ। ପ୍ରଥମେ ଧୀରେ ଧୀରେ ବଢ଼େ, ତାପରେ ଧୀରେ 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 ବହୁତ ବଢ଼ିଯାଏ। କିନ୍ତୁ ଆପଣମାନେ ଚାକିରିରେ ଯାହା ପେମେଣ୍ଟ ଥିବ ସଦା ପାଇଁ, ନହେଲେ 200, 500, 1000 ବଢ଼ିବ। ଚାକିରିର ଉନ୍ନତି କରିପାରିବେ ନାହିଁ, ବିଜନେସ୍ର ଉନ୍ନତି କରିପାରିବେ। କିନ୍ତୁ ପ୍ରଥମେ ଆପଣଙ୍କୁ ପଇସା କମେଇବାକୁ ହେଲେ, ବିଜନେସ୍ କରିବାକୁ ହେଲେ ଅଳ୍ପ କିଛି ପଇସା ଲାଗେ, ଯାହାକି ଆପଣମାନେ ସେଇ ପଇସା ଚାକିରି କରିକି କମେଇ ପାରନ୍ତି। ତାପରେ ଆପଣମାନେ ଚାକିରିରେ ପଡ଼ି ନ ରହି ବିଜନେସ୍ ଉପରେ ଆଇଡ଼ିଆ ଖଟାନ୍ତୁ, ବିଜନେସ୍ କରନ୍ତୁ। ମୁଁ ଆଗକୁ ଆପଣମାନଙ୍କୁ ବିଜନେସ୍ର ଫୁଲ୍ ଫିଲ୍ ଆଇଡ଼ିଆ ଦେବି। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଦିନକରେ ବି 1000ରୁ 5000 କମେଇ ପାରିବେ, ଆଉ କେମିତି କ'ଣ କମେଇବେ ସବୁକିଛି ମୁଁ ଆଇଡ଼ିଆ ଦେବି। କିନ୍ତୁ ଆଜି ପାଇଁ ରକ୍ଷାବନ୍ଧନରେ ଏତିକି ମୁଁ ଆପଣମାନଙ୍କୁ କହି ରଖୁଛି। ଯଦି ଆପଣମାନଙ୍କର କିଛି ଟେନସନ୍ ନାହିଁ, ତାହେଲେ ଆପଣ ଚାକିରି ଅପେକ୍ଷା ବିଜନେସ୍ କରନ୍ତୁ। ଚାକିରି ଗୋଟେ ରହିଲା ସ୍ଥାୟୀ ଜିନିଷ, ସ୍ଥାୟୀ ଦରମା, ଏବଂ ଆପଣମାନେ କାହା କତିରେ ପଡ଼ିକି ଚାକିରି କରିବାକୁ ପଡ଼ିବ। କିନ୍ତୁ ବିଜନେସ୍ରେ ଆପଣ ଖୋଲମ ଖୋଲା, ଆପଣ ନିଜ ସ୍ୱାଧୀନରେ ଆପଣ ବିଜନେସ୍ କରିବେ। କେଉଁ ବୋପାର ତାକତ ନାହିଁ ଆପଣମାନଙ୍କୁ ପଦେ କହିବ। ବିଜନେସ୍ ଧୀରେ ଧୀରେ ବଢ଼ିବ। ଯାହା ଆପଣ ବିଜନେସ୍ରେ କମେଇବେ, ତାହା ଚାକିରିରେ କମେଇ ପାରିବେନି। ସେଥିପାଇଁ ମୁଁ ଆପଣମାନଙ୍କୁ ଛୋଟିଆ ସଜେସନ୍ଟିଏ ଦେଲି, କାହିଁକିନା ଆଗକୁ ମୁଁ ଆପଣମାନଙ୍କୁ ଭଲ ଭଲ ବିଜନେସ୍ର ଆଇଡ଼ିଆ ଦେବି, ଆପଣମାନେ ଯାହା କରିକି ଉନ୍ନତି କରିପାରିବେ। ଏତିକି କହି ଆପଣମାନଙ୍କୁ ରଖୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।